ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି, ଯେଉଁ ଟାଇପ୍ର ମୁଁ ଦେଇପାରିବି ସେଇ ଟାଇପ୍ର କିଏ ଦେଇପାରିବେନି।
ହଉ, ଆମେ ମାନିନେଲେ ଝିଅ ପିଲା ତମ ଟାଇପର କେହି ଦେଇପାରିବେନି ଆଉ ତମ ଟାଇପର କେହି ଦେବାକୁ ବି ଚାହିଁବେନି, କିନ୍ତୁ ଆମ ପୁଅ ଭିତରୁ ଇଏ ତମକୁ ପୁରାପୁରି ଦେଇପାରିବ।
କରିବ ଖେଳ ଟୁଙ୍ଗୁରୁ ବଳ।
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my time then.
ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଆପଣମାନେ ତ ପାର୍ଟ 1 ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ ଡିସ୍କ୍ରିପସନ ଲିଙ୍କ ଦେଇଛି, ଯାଇକି ଦେଖିନେବେ। କିନ୍ତୁ ଆଗେ ଏଇ ଭିଡ଼ିଓଟି ଦେଖି ସାର, ତାପରେ ସେଇ ଭିଡ଼ିଓଟି ଦେଖିନେବ। ଆଜି ଏଇ ଭିଡ଼ିଓରେ ଏମିତି ଏମିତି କଥା କହିଛି ଯାହାକି ଥରେ ଦେଖି ସାରିଲା ପରେ ତମମାନଙ୍କ ମୁହଁରେ ଖାଲି ବାହାରିବ।
ये बढ़िया था गुरु।
ତ ଚାଲନ୍ତୁ, ଡେରି ନକରି ସେ ବେଦେର ଆଜି ଡ୍ରେସ୍ ଫଟେଇବା।
ସେ ଯାତ୍ରା କ'ଣ, ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ?
ଦିଦି ଦେଖ, ଆମ ଓଡ଼ିଶାର ସେମିତି କେହି ନାହିଁ ଯେ ତମକୁ ନେଇକି ବ୍ଲୁ ଫିଲ୍ମ କରିବ, କିନ୍ତୁ ହଁ ଜଣେ ଅଛି, ହେଲେ ତୁମକୁ ଆମେରିକା ଯିବାକୁ ପଡିବ ଆଉ ସେଠି ଯାଇକି ଦିନ ରାତି 24 ଘଣ୍ଟା ବ୍ଲୁ ଫିଲ୍ମ କରିପାରିବ ଆଉ ସନି ଲିଓନ ବି ହେଇପାରିବ। ଆଉ ଏଠି କହିଲେ କିଏ କରିବ? ଯଦି ପାରୁଛ ଯଦି ସେ ମିଡିଆ ବାଲା ସହିତ ଗୋଟେ ବ୍ଲୁ ଫିଲ୍ମ କରି ପକାଅ, କାହିଁକି ନା ସିଏ ତମ କଥା ଶୁଣି ଶୁଣି ଆଉ କଣ୍ଟ୍ରୋଲ କରିପାରୁନୁ।
क्या रे भिखमंगिया?
ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ।
ଦେଖ, ଆମେ ତ ଜାଣିନୁ ତୁମେ ମସଲା ମାର୍କା ହେଇକି ବାହାରିବ କି ନ ବାହାରିବ, କିନ୍ତୁ ଏଇଟା ଓଡ଼ିଶା ଲୋକ ଜାଣେ ତୁମେ ଗୋଟେ ରାଣ୍ଡି ଆଉ ଗୋଟେ ବେଧେଇକି ବାହାରିବ।
ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ କିଛି ମାନେ ପଳେଇବେ। ହଁ, ଅବଭିୟସଲି ଓ ତ ଶସ୍ତା ଅଛି ବୋଧେ 500-600।
ଦିଦି, ପାରୁଛ ଯଦି ମୋଠୁ 200 ଟଙ୍କା ନେଇ ସେ ମିଡିଆ ବାଲାକୁ ଆଗେ ନେଇକି ପଳାଅ, ନହେଲେ ସିଏ ତମକୁ ପଚାରି ପଚାରି ନହେଲେ ଆଉ କଣ କରି ପକଉ। କିନ୍ତୁ ହଁ, ଯାଅ ହେନେ ପନଖ ମନଖ ଭାଙ୍ଗାଭାଙ୍ଗି କରିବନି, ନହେଲେ 200 ଟଙ୍କା ଯାହାର 2000 ଟଙ୍କା ଗଣତେ ପଡିବ।
ये बड़ी अच्छी बात कही आप।
ଆଗ ଯୁଗରେ ତ ଏସବୁ ନଥିଲା, ଏବେ ଯୁଗରେ ଯେଉଁ ହେଲାଣି ବିଚ୍ ରୋଡ଼ ଉପରେ ବି କିସ୍ କରିଦେଉଛନ୍ତି। ମୁଁ ସେଇ ଜିନିଷ ଗୁଡ଼ାକ ଆଖି ସାମ୍ନାରେ ଦେଖୁଛି। ମୁଁ କହୁଛି ବୋଲି ଲୋକ କହୁଛନ୍ତି ନାରୀ ଜାତି ପାଇଁ କଳଙ୍କ।
ସେଥିପାଇଁ ପରା ତୁମେ ବିଚ୍ ରାସ୍ତା ଉପରେ ବ୍ରା ପିନ୍ଧିକି ଭିଡିଓ ବନେଇ ପକଉଛ। ଲୋକକୁ କଣ କହୁଛ? ଆଗେ ନିଜେ ଠିକ ହେଇ ସାର୍, ତାପରେ ଲୋକକୁ କହିବୁ। ବେଧେଇ କୋଉଠିକାର।
ନା, ଏଇଟା କ'ଣ ମିଛ କଥା? ଏଇଟା କିଏ ଜାଣିନାହାନ୍ତି ସୋସିଆଲ ମିଡ଼ିଆ ଭୁବନେଶ୍ୱର ଲୁଚା ଛପା।
ଯେତେ ଯାଇ ଭୁବନେଶ୍ୱର ତୋ ଟାଇପର ରାଣ୍ଡି ଆଉ ବେଧେଇ ଥିବେ, ସେ ଯାଇ ଏଇ ଟାଇପର ଚାଲିଥିବ।
क्या बात है सर, क्या बात है सर।
ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ଅଲିଉଡ଼ରେ ସନି ଲିଓନ୍ 2 ହେଇକି ବାହାରିବ, କ'ଣ ଅସୁବିଧା ହେଲା?
ଆମମାନଙ୍କୁ କିଛି ଅସୁବିଧା ହଉନାହିଁ ଯେ, କିନ୍ତୁ ତୁମେ ତ କହିପାରୁନ ହବ କଣ। ବୋଧେ ତୁମକୁ ବାଇଟ୍ ଦେବା ପୂର୍ବରୁ ମିଡିଆ ବାଲା 2 ରାଉଣ୍ଡ ତୁମ ପାଟିରେ ପୁରେଇଥିଲା ମାଇ ମା ମା
अबे जल्दी बोल, कल सुबह पनवेल।
ମାଇକ୍ରୋଫୋନ।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
ଆପଣଙ୍କୁ ବଲିଉଡରେ ଜଣେ ହିରୋଇନ ପସନ୍ଦ ମୁଁ ଶୁଣିଥିଲି, କଣ ତାଙ୍କ ନାଁ କୁହନ୍ତୁ ଆପଣ?
ଏଇ ମିଡିଆ ବାଲି ଦୁନିଆର ପ୍ରଥମ ଥର ବୋଧେ ୟା ପାଟିର ସନି ଲିଓନ ଶୁଣିଲା, ସେଥିପାଇଁ ସିଏ ଆଉ ଥରେ ବେଧେଇ ପାଟିର ଶୁଣିବାକୁ ତାର ବହୁତ ମନ। ଯାହାକୁ ପଛେ ଏଇ ମିଡିଆ ବାଲି କି ମାନତେ ପଡିବ।
क्या सोच है रे तेरी, मानना पड़ेगा।
ଯଦି ଆପଣ ଇନଷ୍ଟାରେ କମେଣ୍ଟ ଆସିଲା, ମ୍ୟାଡ଼ାମ୍ ପୁରା ବୋଲ୍ଡ କରିକି ଆମକୁ ଦେଖାନ୍ତୁ, ଆମେ ଆପଣଙ୍କର ଦେଖିବାକୁ ଚାହୁଁଛୁ, ଆପଣ କ'ଣ ପୁରା ବୋଲ୍ଡ କରିଦେବେ, ପୁରା କରିଦେବେ?
ଆଉ ଗୋଟେ ଇଏ ମିଡିଆ ବାଲା ପକ୍କା ନାଳୁଆ। ଆଉ କିଏ ଯାଇକି କମେଣ୍ଟ କରୁଥିବ କି ନ କରୁଥିବ, କିନ୍ତୁ ଇଏ ଆଗେ ଯାଇକି କମେଣ୍ଟ ନିହାତି କରୁଥିବ। ନାଳୁଆ କୋଉଠିକାର।
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my time.
ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ, ମୁଁ କାହା କଥା ଶୁଣେନି, ଏଇଠି ଶୁଣେ ଏଇଠି ବାହାର କରିଦିଏ।
ଦିଦି, ତୁମେ ଯୋଉ କହୁଛ ମୋ ମତ ମୁଁ ଚାଲିମି, କିନ୍ତୁ କେବେ ହେଲେ ତମ ବାପା ମା ଭାଇ ଭଉଣୀ ଉପରେ ଟିକେ ନା ଭାବିଛ? ତାଙ୍କ ଉପରେ କଣ ନାହିଁ କଣ ବିତୁଥିବ। ଖାଲି ନା ମିଡିଆ ବାଲାକୁ ଡାକି ଦେଇକି ମୁଁ ସନି ଲିଓନ ହେମି, ମୁଁ ବ୍ଲୁ ଫିଲ୍ମ କରିମି, ମୁଁ ବିପି କରିମି, ଏଇଟା କରିମି ସେଇଟା କରିମି ଖାଲି କହି ପକଉଛ, କିନ୍ତୁ ଟିକେ ନା ତମ ବାପା ମା ବିଷୟରେ ଟିକେ ଭାବ। ଯେତେବେଳେ ସେମାନେ ରାସ୍ତାକୁ ବାହାରୁଥିବେ ଆଉ ଯେତେବେଳେ ଲୋକ ସେମାନଙ୍କୁ ଦେଖୁଥିବେ, କଣ ନାହିଁ କଣ କହୁଥିବେ, ସେଇଟା କେବେ ହେଲେ ଟିକେ ନା ଭାବିଛ? ଆଉ କଣ ତୁମ ବାପା ମା ଏଇଗା ସବୁ ଶୁଣିବାକୁ ଜନ୍ମ କରିଥିଲେ ନା ଏଇଗା ସବୁ ଦେଖିବାକୁ ଜନ୍ମ କରିଥିଲେ? ସେଥିପାଇଁ ଦିଦି ଏସବୁ ଚକ୍କର ଛାଡ ଆଉ ଭଲ ବାଟକୁ ଆସ। ଆଉ ଯୋଉମାନେ ତମକୁ ଖରାପ କହୁଥିଲେ, ଏମିତି କାମ କର ଯେ ସେଇମାନେ ହିଁ ତମକୁ ଭଲ କହିବେ। ହଉ, ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଯଦି କିଛି ମୁଁ ଭୁଲ ଭାଲ କହିଦେଇଥାଏ ତାହେଲେ ସାନ ଭାଇ ଭାବି କ୍ଷମା କରିଦେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ନୂଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ।